ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦେଶବାସୀଙ୍କୁ ପୁଣି ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। କହିଲେ, ସୁରକ୍ଷିତ ରହିଲେ ସବୁ ଉତ୍ସବର ମଜା ନେଇପାରିବେ। ବିଶ୍ୱରେ କରୋନା ସଂକ୍ରମଣ ବଢୁଥିବା ବେଳେ ଦେଶବାସୀଙ୍କୁ ମାସ୍କ ପିନ୍ଧିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ 96ତମ ସଂସ୍କରଣକୁ ସମ୍ବୋଧନ କରିବା ବେଳେ କରୋନା ନେଇ ସତର୍କତା କରାଇଛନ୍ତି ମୋଦି। ଚଳିତ ବର୍ଷର ଏହା ମୋଦିଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏଥିପାଇଁ 2022ର ସଫଳତା ବଖାଣିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ସେ କହିଛନ୍ତି, ଚଳିତ ବର୍ଷ ଏକ ସ୍ୱତନ୍ତ୍ର ବର୍ଷ। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳିଛି। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଜରିଆରେ ପୁରା ଦେଶ ଏକଜୁଟ ହୋଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କହିଛନ୍ତି, ଶିକ୍ଷା, ବିଦେଶ ନୀତି ଓ ଇନଫ୍ରାଷ୍ଟ୍ରକ୍ଚର ସବୁ ଦିଗରେ ଭାରତ ନୂଆ ଦିଗରେ ପହଞ୍ଚିଛି। ଆର୍ଥିକ କ୍ଷେତ୍ରରେ ଦେଶ ପ୍ରଗତି କରୁଛି। ଚଳିତ ବର୍ଷ ଭାରତ ଜି-20 ସମୂହର ଅଧ୍ୟକ୍ଷତା କରିବା ନେଇ ସୁଯୋଗ ପାଇଛି। ଅର୍ଥନୈତିକ ଦିଗରେ ଭାରତ ବିଶ୍ୱର ପଞ୍ଚମ ସ୍ଥାନରେ ପହଞ୍ଚିଛି। ଏହି ସହ ଖ୍ରୀଷ୍ଟମାସ ଅବସରରେ ପ୍ରଭୁ ଯୀଶୁଙ୍କୁ ମନେ ପକାଇବା ସହ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 2, କମିଲା ଶୀତ, ଆଜି ବର୍ଷା ସମ୍ଭାବନା। ଓଡ଼ିଶା ଉପକୂଳରେ ଏକ ଗୁରୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏଥିଯୋଗୁଁ ରାଜ୍ୟକୁ ଜଳୀୟ ବାଷ୍ପ ପ୍ରବେଶ କରୁଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଘଡ଼ଘଡ଼ି ସହ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଏଥିଯୋଗୁଁ ରାତ୍ରିର ତାପମାତ୍ରା 5ରୁ 6 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା ରହିଛି। ଗୁରୁଚାପ ପ୍ରଭାବରେ ରାଜ୍ୟରେ ଶୀତ ହ୍ରାସ ପାଇଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂଚନା ଅନୁଯାୟୀ ଶନିବାର ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ କୋରାପୁଟରେ 8, ଦାରିଙ୍ଗବାଡ଼ିରେ 9.5, ଅନୁଗୁଳରେ 10.6, ନବରଙ୍ଗପୁରରେ 11, ଭବାନୀପାଟଣାରେ 10.2, ଝାରସୁଗୁଡ଼ାରେ 11.4, କେନ୍ଦୁଝରରେ 11.3, ସୁନ୍ଦରଗଡ଼ରେ 11.5 ଏବଂ ସୋନପୁରରେ ସର୍ବନିମ୍ନ ତାପମାତ୍ରା 11.1 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କଟକ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ନମ୍ବର 3, 2023ରୁ ଦିବ୍ୟାଙ୍ଗଙ୍କୁ ମିଳିବ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ସେବା। ଆସନ୍ତା ବର୍ଷ ଅର୍ଥାତ୍ 2023 ଜାନୁଆରୀ 1ରୁ ଦେଶର ସମସ୍ତ ଦିବ୍ୟାଙ୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଦେଶରେ ଥିବା ସମସ୍ତ ରାଷ୍ଟ୍ରୀୟ ପ୍ରତିଷ୍ଠାନ ଓ ଏହା ଅଧୀନସ୍ଥ ଆଞ୍ଚଳିକ ସ୍ତରୀୟ କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗଙ୍କ ପଞ୍ଜୀକରଣ, ପରୀକ୍ଷା ନିରୀକ୍ଷା ଓ ଚିକିତ୍ସା ଦେୟ ସମ୍ପୂର୍ଣ୍ଣ ମୁକ୍ତ କରାଯିବ। ଏହି ସୁବିଧା ପାଇବା ପାଇଁ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ସ୍ୱତନ୍ତ୍ର ଦିବ୍ୟାଙ୍ଗ ପରିଚୟ ପତ୍ର ଥିବା ଆବଶ୍ୟକ କିମ୍ବା ଦିବ୍ୟାଙ୍ଗ ପ୍ରମାଣପତ୍ର ଥାଇ ଯୁଡି ଆଇଡି ପାଇଁ ଆବେଦନ କରିଥିବା ଆବଶ୍ୟକ। ଏହା ବ୍ୟତୀତ ଦିବ୍ୟାଙ୍ଗଙ୍କ ପାଇଁ ଏହି ସବୁ ପ୍ରତିଷ୍ଠାନ ଓ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ପାଠ୍ୟକ୍ରମରେ ଦେୟ ସମ୍ପୂର୍ଣ୍ଣ ମୁକ୍ତ ହେବ। 2022-23 ଶିକ୍ଷାବର୍ଷରୁ 2 କିମ୍ବା ଅଧିକ ବର୍ଷର ଅବଧି ପାଠ୍ୟକ୍ରମରେ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ବର୍ଷରେ ଥିବା ଦିବ୍ୟାଙ୍ଗଙ୍କୁ ଏହି ସୁବିଧା ମିଳିବ। ଏହି ସୁବିଧା ଯୋଗାଇ ଦେବା ଲାଗି ସମସ୍ତ ରାଷ୍ଟ୍ରୀୟ ପ୍ରତିଷ୍ଠାନ ଓ ଏହା ଅଧୀନସ୍ଥ କେନ୍ଦ୍ରଗୁଡ଼ିକୁ ସ୍ୱତନ୍ତ୍ର ସହାୟତା ଡେସ୍କ ଖୋଲିବା ଲାଗି ମଧ୍ୟ କୁହାଯାଇଛି। ପ୍ରତ୍ୟେକ ଶନିବାର ଓ ରବିବାର ଏହି ସେବା ଯୋଗାଇ ଦିଆଯିବ। ନମ୍ବର 4, ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। 27ରେ ଡାକ୍ତରଖାନାରେ ମକଡ୍ରିଲ୍। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ସରକାରୀ ହସ୍ପିଟାଲ ସମେତ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଥିବା ଡାକ୍ତରଖାନାଗୁଡ଼ିକରେ ଡିସେମ୍ବର 27 ତାରିଖରେ ମକଡ୍ରିଲ୍ ହେବ। ସବୁ ଜିଲ୍ଲାରେ କୋଭିଡ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ରାଜ୍ୟରେ କୋଭିଡ ମୁକାବିଲା ନେଇ ଭିସିରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀ ମିଶ୍ର କହିଛନ୍ତି ଯେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର ପୂରା ପ୍ରସ୍ତୁତ ଅଛନ୍ତି। ସୂଚନାଯୋଗ୍ୟ, ବିଦେଶରେ କୋରିଆ, ଆମେରିକା, ଫ୍ରାନ୍ସ, ବ୍ରାଜିଲ, ଜର୍ମାନୀ ଓ ଚୀନ କରୋନା ଓମିକ୍ରନର ନୂଆ ଭାରିଏଣ୍ଟକୁ ଖୁବ୍ ଶୀଘ୍ର ବ୍ୟାପୁଥିବା ବେଳେ ରାଜ୍ୟ ସରକାର ଏ ସମ୍ପର୍କରେ ଅବଗତ ହୋଇ ଜନସାଧାରଣଙ୍କ ପାଇଁ ଗାଇଡଲାଇନ ଜାରି କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର କମିଶନର ତଥା ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଗତ 23 ତାରିଖରେ ଲୋକସେବା ଭବନରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଜନସାଧାରଣଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା, ଲକ୍ଷଣ ଦେଖାଗଲେ ଗୃହରେ ଅନ୍ୟମାନଙ୍କଠାରୁ ଅଲଗା ରହିବା ଏବଂ ସର୍ବସାଧାରଣ ସ୍ଥଳରେ ଛେପ ନ ପକାଇବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ ଆଲୋଚନା ହୋଇଥିଲା ଯେ ଓମିକ୍ରନ୍ ନୂଆ ଭାରିଏଣ୍ଟ ସେତେ ଭୟଙ୍କର ନୁହେଁ, କିନ୍ତୁ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି। ନମ୍ବର 5, ମୋଦିଙ୍କୁ ଭେଟିବା ପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଚର୍ଚ୍ଚା, ପୁଣି ଥରେ ମନ୍ତ୍ରୀପଦ ମିଳିବା ନେଇ ଆଲୋଚନା।
ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ପାଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଶୁକ୍ରବାର ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ତେବେ ହଠାତ୍ ଦୁଇ ନେତାଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା ବଢ଼ିଛି। ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସାଂସଦମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିବା ପରେ ସେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ଆଲୋଚନା ସାରି ପ୍ରତାପ ଷଡ଼ଙ୍ଗୀ ବାହାରକୁ ଆସିବା ପରେ ପ୍ରଧାନମନ୍ତ୍ରୀଙ୍କ ସହ ତାଙ୍କର ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ପ୍ରତିକ୍ରିୟାରେ କହିଛନ୍ତି। 2019ରେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ଭାବେ ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ଶ୍ରୀ ଷଡ଼ଙ୍ଗୀଙ୍କୁ ସାମିଲ କରିଥିଲେ। ସଂସଦରେ ସଂସ୍କୃତରେ ଶପଥ ପାଠ, ବିଭିନ୍ନ ଅଧିବେଶନରେ ଓଡ଼ିଆ, ହିନ୍ଦୀ, ବଙ୍ଗଳା, ସଂସ୍କୃତ ଓ ଇଂରାଜୀରେ ଓଜସ୍ୱିନୀ ଭାଷଣ ଦେଇ ବାଲେଶ୍ୱର ସାଂସଦ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ତାଙ୍କୁ ରାଜ୍ୟ ବିଜେପି ସଭାପତି କରିବା ନେଇ ମଧ୍ୟ ଏବେ ଆଲୋଚନା ହେଉଛି। ଏବେ ତାଙ୍କୁ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଡାକରା ଆସିବା ପରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ନମ୍ବର 6, ସୀମାନ୍ତ ଅଞ୍ଚଳରେ ସ୍ଥିରତା ନିମନ୍ତେ ଭାରତ ସହିତ ମିଶି କାମ କରିବାକୁ ପ୍ରସ୍ତୁତ ଚୀନ। ସମ୍ପର୍କ ଉନ୍ନତ କରିବା ଲାଗି ଚୀନ ଭାରତ ସହିତ ମିଶି କାର୍ଯ୍ୟ କରିବାକୁ ପ୍ରସ୍ତୁତ ବୋଲି ଗତକାଲି ଚୀନା ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ କହିଥିବା କଥା ଚୀନା ବୈଦେଶିକ ମନ୍ତ୍ରାଳୟ ୱେବସାଇଟ୍ରୁ ଜଣାପଡ଼ିଛି। ଭାରତ ସହିତ ଚୀନର ସମ୍ପର୍କ ସଂକ୍ରାନ୍ତରେ ସାମ୍ବାଦିକମାନଙ୍କୁ ଉଦ୍ବୋଧନ ଦେଇ ୱାଙ୍ଗ କହିଛନ୍ତି, ଚୀନ ଓ ଭାରତ କୂଟନୈତିକ ଓ ସେନାରୁ ସେନା ଚ୍ୟାନେଲ ଜରିଆରେ କଥାବାର୍ତ୍ତା ଜାରି ରଖୁଛୁ। ସୀମାନ୍ତ ଅଞ୍ଚଳରେ ସ୍ଥିରତା ବଜାୟ ରଖିବାକୁ ଉଭୟ ଦେଶ ପ୍ରତିବଦ୍ଧ। ଦୃଢ଼ ଓ ଉତ୍ତମ ଭାରତ ଚୀନ ସମ୍ପର୍କ ଦିଗରେ ଭାରତ ସହିତ ମିଶି କାର୍ଯ୍ୟ କରିବା ଲାଗି ଆମେ ପ୍ରସ୍ତୁତ ହୋଇ ରହିଛୁ। ନମ୍ବର 7, ଓଡ଼ିଶାରେ ଚଢ଼ିଲା ହକି ଫିଭର। ସାରା ରାଜ୍ୟରେ ପରିକ୍ରମା କରିବ ବିଶ୍ୱକପ୍ ଟ୍ରଫି। ହକି ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଓଡ଼ିଶାରେ ଧରିଲାଣି ହକି ଫିଭର। ଦେଶର ବିଭିନ୍ନ ସହରରେ ବିଶ୍ୱକପ୍ ଟ୍ରଫି ବୁଲିବା ପରେ ଗତକାଲି ଓଡ଼ିଶା ଫେରିଛି। ଏହି ଅବସରରେ ଦେଖିବାକୁ ମିଳିଥିଲା ଭବ୍ୟ ସ୍ୱାଗତ। ଏୟାରପୋର୍ଟରୁ ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଯାଏଁ ଦେଖିବାକୁ ମିଳିଥିଲା ହକି ଆଉ ହକିର ମାହୋଲ। ଦେଶ ବୁଲିଲା, ଓଡ଼ିଶା ଫେରିଲା। ଓଡ଼ିଶାକୁ ଫେରିଲା ହକି ବିଶ୍ୱକପ୍ ଟ୍ରଫି। ଓଡ଼ିଶାରେ ଚଢ଼ିଲା ହକି ଫିଭର। ଭୁବନେଶ୍ୱର ବିମାନ ବନ୍ଦରରେ ଟ୍ରଫି ପହଞ୍ଚିବା ବେଳେ ଏ ହେଉଛି ସ୍ୱାଗତ ଦୃଶ୍ୟ। ଖୁବ୍ ଜମିଛି ଘୋଡ଼ା ନାଚ ଆଉ ବାଜା ବାଦ୍ୟ ଓ ଓଡ଼ିଶୀ ନୃତ୍ୟ। ଟ୍ରଫିକୁ ସ୍ୱାଗତ କରିଥିଲେ ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ, କ୍ରୀଡ଼ାମନ୍ତ୍ରୀ, ଭୁବନେଶ୍ୱର ମେୟର ଓ ପୋଲିସ କମିଶନର। ସାରା ରାଜ୍ୟରେ ଏହି ଟ୍ରଫି ପରିକ୍ରମା କରିଥିଲା। ପୋଲିସ ବ୍ୟାଣ୍ଡ, ଯୋଡ଼ି ଶଙ୍ଖ, ଯୋଡ଼ା ନାଚ ଦ୍ୱାରା ଟ୍ରଫିକୁ ସ୍ୱାଗତ କରାଯାଇଥିଲା। ଏହାପରେ 120 ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ଟ୍ରଫି ସାମ୍ନାରେ ନୃତ୍ୟ ପରିବେଷଣ କରିଥିଲେ। ଏଠାରୁ ସିଧାସଳଖ ଟ୍ରଫିକୁ ଲିଙ୍ଗରାଜ ମନ୍ଦିର ଅଞ୍ଚଳକୁ ନିଆଯାଇଥିଲା। ଏ ହେଉଛି ସୋଆ ବିଶ୍ୱବିଦ୍ୟାଳୟ କ୍ୟାମ୍ପସର ଦୃଶ୍ୟ। ଦେଖନ୍ତୁ, ଏଠାରେ କେମିତି ହକି ମାହୋଲ ଜମିଛି। ସୋଆର କ୍ୟାମ୍ପସଠୁ ସଂଲଗ୍ନ ନୂଆ ଷ୍ଟାଡିୟମରେ ଟ୍ରଫିକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା। ସୋଆ କୁଳପତି ପ୍ରଫେସର ଡାକ୍ତର ଅଶୋକ କୁମାର ମହାପାତ୍ର ସୋଆ ପକ୍ଷରୁ ଏହି ଟ୍ରଫିକୁ ସ୍ୱାଗତ କରିଥିଲେ। ଏଠାରେ ବି ଜମିଥିଲା ନାଚ ଗୀତର ଆସର। ନମ୍ବର 8, ଚମକ ହରାଇଲା କ୍ରିପ୍ଟୋ, ରିଜର୍ଭ ବ୍ୟାଙ୍କ ଆଣିଲା ଇ ରୁପି। ବିଟ୍ କଏନ୍ ଭଳି କ୍ରିପ୍ଟୋ କରେନ୍ସି ପାଇଁ ବର୍ଷଟି ଆଦୌ ଭଲ ନଥିଲା। ଯେଉଁଭଳି ଭାବେ କ୍ରିପ୍ଟୋ କରେନ୍ସିର ଚାହିଦା ଏବଂ ମୂଲ୍ୟରେ ବୃଦ୍ଧି ହେଉଥିଲା, ସେଥିରେ ବ୍ରେକ୍ ଲାଗିଥିଲା। କ୍ରିପ୍ଟୋ ଏକ ଅସ୍ଥିର ସମ୍ପତ୍ତି ଓ ସେଥିରେ କାରବାର କରିବାରେ ବଡ଼ ବିପଦ ରହିଛି ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ସମେତ ବିଶ୍ୱର ପ୍ରାୟ ସବୁ ଦେଶର କେନ୍ଦ୍ରୀୟ ବ୍ୟାଙ୍କ ଲୋକମାନଙ୍କୁ ଚେତାବନୀ ଦେବା ପରେ କ୍ରିପ୍ଟୋ କରେନ୍ସି ଚାହିଦା କମିଥିଲା। ବିଶ୍ୱର ସବୁଠୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ବିଟ୍ କଏନ୍ର ନାମ 14 ଲକ୍ଷ ଟଙ୍କା ଭଳି ସ୍ତରକୁ ହ୍ରାସ ପାଇଛି। କ୍ରିପ୍ଟୋର ବିକଳ୍ପ ଭାବେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଇ ରୁପି ଉନ୍ମୋଚନ କରାଯାଇଛି। ତାହା ହେଉଛି ରିଜର୍ଭ ବ୍ୟାଙ୍କର ନିଜସ୍ୱ ଡିଜିଟାଲ ମୁଦ୍ରା। ନମ୍ବର 9, ବିଶ୍ୱ ରେକର୍ଡ ହାସଲ କଲେ ଅଶ୍ୱିନୀ ଆୟର ଯୋଡ଼ି। ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ବାଂଲାଦେଶକୁ 2-0ରେ ପରାସ୍ତ କରିଛି। ଭାରତ ପାଇଁ ଏହି ମ୍ୟାଚ୍ରେ ରବୀନ୍ଦ୍ର ଚନ୍ଦର ଅଶ୍ୱିନୀ ଏବଂ ଶ୍ରେୟସ ଆୟର ବିଜୟର ହିରୋ ଥିଲେ। ଉଭୟ ଏହି ମ୍ୟାଚ୍ରେ 71 ରନ୍ ଏକ ମ୍ୟାଚ୍ ବିଜୟୀ ଭାଗିଦାର କରିଥିଲେ। ଦୁହିଁଙ୍କ ମଧ୍ୟରେ ଏହି ସହଭାଗିତା ମଧ୍ୟ ଏକ ବଡ଼ ରେକର୍ଡ ସୃଷ୍ଟି କରିଛି। ଚତୁର୍ଥ ଇନିଂସରେ ଭାରତରୁ ଅଷ୍ଟମ ପାଇଁ ଏହା ଦ୍ୱିତୀୟ ବୃହତ୍ତମ ଭାଗିଦାରୀ ଥିଲା। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଇନିଂସରେ ଶ୍ରେୟାସ ଆୟର ଏବଂ ଆର୍ ଅଶ୍ୱିନୀ ଭାରତ ପାଇଁ ମ୍ୟାଚ୍ ଜିତି ଅପରାଜିତ 71 ରନ୍ ଭାଗିଦାରୀ ସହ ସେମାନଙ୍କ ନାମରେ ଏକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି। ସେ ଚତୁର୍ଥ ଇନିଂସରେ ଭାରତ ପକ୍ଷରୁ ଅଷ୍ଟମ ୱିକେଟ୍ ପାଇଁ ଦ୍ୱିତୀୟ ସର୍ବାଧିକ ଭାଗିଦାରୀ କରିଥିବା ଖେଳାଳି ହୋଇଛନ୍ତି। କପିଲ ଦେବ ଏବଂ ଏଲ୍ ଶିଭାରାମ କୃଷ୍ଣଙ୍କ ରେକର୍ଡକୁ ପଛରେ ପକାଇ ଅଶ୍ୱିନୀ ଏବଂ ଆୟର ଏହି ବିଶେଷ ରେକର୍ଡ କରିଛନ୍ତି। ନମ୍ବର 10, ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆର ବଡ଼ ଘୋଷଣା। ବିନା କୌଣସି ଅତିରିକ୍ତ ଦେୟରେ ବାତିଲ କରିପାରିବେ ବିମାନ ଯାତ୍ରା।
ଘନ କୁହୁଡ଼ି ଯୋଗୁଁ ଏବେ ବିମାନ ଯାତ୍ରା ପ୍ରଭାବିତ ହେବାରେ ଲାଗିଛି। ଉତ୍ତର ଭାରତର ଅଧିକାଂଶ ବିମାନ ବନ୍ଦର, ବିଶେଷ କରି ଦିଲ୍ଲୀ ବିମାନ ବନ୍ଦରରେ ବିମାନ ସେବା ବିଶେଷ ପ୍ରଭାବିତ ହୋଇଛି। ଆଉ ଯାତ୍ରୀମାନଙ୍କ ସମସ୍ୟାକୁ ଦେଖି ଏୟାର ଇଣ୍ଡିଆ ଫୋଗ୍ କେୟାର ନାମକ ଯୋଜନା ଲଞ୍ଚ କରିଛି। ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଛି ଯେ ଏହି ଯୋଜନା ଅଧୀନରେ ସକ୍ରିୟ ଭାବେ ଯାତ୍ରୀମାନଙ୍କ ସହିତ ଯୋଗାଯୋଗ କରାଯିବ। ଟାଟା ଗ୍ରୁପ ମାଲିକାନା ବିମାନ କମ୍ପାନୀ ଏୟାର ଇଣ୍ଡିଆ ପକ୍ଷରୁ ଯାତ୍ରୀଙ୍କୁ କୁହୁଡ଼ି ପାଇଁ ଉପୁଜିଥିବା ସମସ୍ୟାରୁ ମୁକ୍ତି ଦେବା ପାଇଁ ଫୋଗ୍ କେୟାର ପଦକ୍ଷେପ ଆରମ୍ଭ କରିଛି। ପ୍ରାରମ୍ଭିକ ଭାବେ ଦିଲ୍ଲୀ ବିମାନ ବନ୍ଦରରେ ଏହା ଆରମ୍ଭ ହେବାକୁ ଥିବାବେଳେ ବିମାନ ଉଡ଼ାଣ ପାଇଁ ଫୋଗ୍ କେୟାର ବ୍ୟବହାର ହେବ। ମିଳିଥିବା ସୂଚନା ମୁତାବକ, ଯାତ୍ରୀଙ୍କ ନିକଟରେ ସକ୍ରିୟ ଭାବରେ ପହଞ୍ଚିବା ସହ ଯାହାର ବିମାନ ପ୍ରଭାବିତ ହୋଇଛି ଏବଂ କୁହୁଡ଼ି ସମୟରେ ବାତିଲ ହେବାର ସମ୍ଭାବନା ରହିଛି, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ଏୟାର ଇଣ୍ଡିଆ କହିଛି ଯେ ଏଭଳି ଯାତ୍ରୀମାନେ ବିମାନ ବନ୍ଦରକୁ ଯାତ୍ରା କରିବେ କି ନାହିଁ ତାହା ସ୍ଥିର କରିପାରିବେ ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରିବାର ଆବଶ୍ୟକତା ରହିବ ନାହିଁ। ଫୋଗ୍ କେୟାର ଅଧୀନରେ ଯାତ୍ରୀମାନେ ବିନା କୌଣସି ଅତିରିକ୍ତ ଦେୟରେ ସେମାନଙ୍କର ପ୍ରଭାବିତ ବିମାନଗୁଡ଼ିକୁ ପୁନଃନିର୍ଦ୍ଧାରଣ କିମ୍ବା ବାତିଲ କରିବାର ବିକଳ୍ପ ପାଇବେ। ଏହାଦ୍ୱାରା ବିମାନ ବନ୍ଦରଗୁଡ଼ିକ ମଧ୍ୟ ଅଯଥାରେ ଭିଡ଼ ହେବ ନାହିଁ।